ବାଲେଶ୍ୱର ବାହାନଗା ଟ୍ରେନ୍ ଟ୍ରାଜେଡିରେ ବର୍ତ୍ତମାନ ସୁଦ୍ଧା 288 ଜଣଙ୍କର ପ୍ରାଣ ଗଲାଣି। ଏବେ ବି ଅନେକ ଆହତଙ୍କର ଚିକିତ୍ସା ଚାଲିଛି। କଟକ ଏସ୍ସିବି ମେଡିକାଲରେ 193 ଜଣ ଆହତଙ୍କର ଚିକିତ୍ସା ଚାଲିଛି। କାଜୁଆଲିଟି, ସର୍ଜରୀ ଆଦି ବିଭିନ୍ନ ଜରୁରୀ ୱାର୍ଡରେ ଆହତଙ୍କର ଚିକିତ୍ସା କରାଯାଉଛି। ଏମାନଙ୍କ ମଧ୍ୟରେ 4 ଜଣ ଗୁରୁତର ସେଣ୍ଟ୍ରାଲ ଆଇସିୟୁରେ ଚିକିତ୍ସିତ ହେଉଥିବା ବେଳେ 3 ଜଣ ଗୁରୁତର ଟ୍ରମା ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଅଧିକାଂଶ ଆହତଙ୍କର ମୁଣ୍ଡ ଏବଂ ସ୍ପାଇନାଲ ଇଞ୍ଜୁରି ଥିବା ଜଣାପଡ଼ିଛି। ବିଭିନ୍ନ ବିଭାଗର ଡାକ୍ତରୀ ଟିମ୍ ଚିକିତ୍ସା କାମରେ ଲାଗିଛନ୍ତି। ବାହାନଗା ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିଙ୍କ ପାଇଁ 400 ବେଡ୍ ପ୍ରସ୍ତୁତ ଥିବାବେଳେ 9 ଜଣ ଆହତଙ୍କୁ ଡିସଚାର୍ଜ କରାଯାଇଛି। ସେପଟେ 5ଟି ସଚିବ ଭିକେ ପାଣ୍ଡିଆନ ଆଜି ସନ୍ଧ୍ୟାରେ ଏସ୍ସିବି ଗସ୍ତ କରି ଆହତଙ୍କୁ ଭେଟିଛନ୍ତି। ସେଠାରେ ସେ ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି ଓ ଚିକିତ୍ସା ପାଇଁ ସେମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାରର ସହାୟତା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଡାକ୍ତର ଏବଂ ଅନ୍ୟ ଷ୍ଟାଫଙ୍କ ସହିତ ଆଲୋଚନା କରି ସେମାନଙ୍କର ସେବା ପାଇଁ ଧନ୍ୟବାଦ ଦେଇଛନ୍ତି।